ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ମାନସାଙ୍କଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦେଖ ପିଲାମାନେ, ଗତ 2-3 ବର୍ଷ ହେଲା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ମାନସାଙ୍କଠାରୁ ଯେମିତି ପ୍ରଶ୍ନ ଆସୁଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ମନେ ରଖ ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଆମେ କ୍ରିଏଟ୍ କରିଛୁ, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ଯୋଗାଇ ଦେଉଛୁ। ଠିକ୍ ଅଛି, ବଛା ବଛା ପ୍ରଶ୍ନ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ। ତ ଏଇ ଗ୍ରୁପ୍ରେ କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ୍ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ ମାତ୍ର 100 ଟଙ୍କା। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା ନାଇଁ କି? ଆଉ ହଁ, ଏଇ ସେସନ୍ର ଯେଉଁ ଆମର PDF ଅଛି ପିଲାମାନେ, କ୍ୱେଶ୍ଚିନ୍ ସବୁ ଆମେ ଗ୍ରୁପ୍ରେ ସେୟାର କରିଦେବୁ। ଠିକ୍ ଅଛି, ଚିନ୍ତା କରନି। ହଉ ଦେଖ, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଆସୁଛି, କ'ଣ ଆସୁଛି ଦେଖ। ପ୍ରଥମେ 1 ଦେଇଛି, ତାପରେ 5, ତାପରେ 25, ତାପରେ 125, ତାପରେ 625। ଠିକ୍ ଅଛି, ତାପରେ ପରବର୍ତ୍ତୀ ସଂଖ୍ୟା କିଏ ଆସିବ? ପିଲାମାନେ କେମିତି କରିଛି ଦେଖ, 1ର 5। ଠିକ୍ ଅଛି, ପ୍ରଥମେ 1 ଅଛି। ଦେଖ ପିଲାମାନେ, ଏଇଟା ହେଉଛି ଦେଖ ପିଲାମାନେ କେତେ 5, 1 ଗୁଣନ କଲେ କେତେ ହେବ ତାର ବର୍ଗ ପିଲାମାନେ? ହେଇ 1 ହେବ। ଠିକ୍ ଅଛି, ତାପରେ କେତେ ପିଲାମାନେ? 5, 5ର ବର୍ଗ କେତେ ପିଲାମାନେ? 5 ଗୁଣନ 5 କଲେ କେତେ ହେବ? 5 ପଞ୍ଚ 25। ଠିକ୍ ଅଛି, 25 ଗୁଣନ 5 ପିଲାମାନେ, 25 ଗୁଣନ 5 କରିଦିଅ। 1 ଗୁଣନ 5 କଲେ କେତେ ହେବ? 1 ଗୁଣନ 5 କଲେ କେତେ ହେବ? 1 ପଞ୍ଚ 5, 5 ପଞ୍ଚ 25, 25 ପଞ୍ଚ 125, 125 ପଞ୍ଚ କେତେ ପିଲାମାନେ? 625। ଏବେ 625 ଗୁଣନ 5 କରିଦିଅ। 625 ଗୁଣନ 5 କରିଦିଅ ପିଲାମାନେ, କେତେ ହେବ? ଅତି ସୁନ୍ଦର, 3125 ହେବ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ହେଲା, ବହୁତ ବଢ଼ିଆ, ଭେରି ଗୁଡ୍। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। 1 ଅଛି, ତାପରେ ପୁଣି 1, ତାପରେ 4, ତାପରେ 8, ତାପରେ 9, 27, 16, ତାପରେ କିଏ ଆସିବ? ଚେଷ୍ଟା କର, ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ଚେଷ୍ଟା କର ପିଲାମାନେ। ଦେଖ ପିଲାମାନେ କେମିତି କରିଛି ଏଇଟା। ଏଇଟା କରିଛି ଦେଖ ପିଲାମାନେ, ଆମର 1ର ବର୍ଗ। 1ର ବର୍ଗ ମାନେ ପିଲାମାନେ, 1ର ବର୍ଗ ମାନେ କ'ଣ? 1 ଗୁଣନ 1 କେତେ ହେବ? ହେଇ 1 ହେବ। ଠିକ୍ ଅଛି, 1ର ବର୍ଗ ହେଇ 1 ହେବ ପିଲାମାନେ। ଏଇଟା କ'ଣ କରିଛି? 1ର ଘନ କରିଛି। 1ର ଘନ ମାନେ 1 ଗୁଣନ 1 ଗୁଣନ 1, ତିନୋଟି ଗୁଣନ କଲେ କେତେ ହେବ? ହେଇ 1 ହେବ। ତାପରେ ଚାଲି ଆସ ଏ ପାଖକୁ। ଏଇଟା କ'ଣ ଅଟେ ପିଲାମାନେ? 1ର ବର୍ଗ ସରିଗଲା, 2ର ବର୍ଗ ପିଲାମାନେ। 2ର ବର୍ଗ ମାନେ 2 ଗୁଣନ 2, 2 ଦୁଗୁଣ କେତେ ପିଲାମାନେ? 4। 4 ଲେଖିଛି। 8 କେମିତି ହେଇଛି? 2ର ଘନ ହେଇଛି। 2ର ଘନ ମାନେ 2 ଗୁଣନ 2 ଗୁଣନ 2, 2 ଦୁଗୁଣ 4, 4 ଦୁଗୁଣ 8, 2ର ବର୍ଗ 2ର ଘନ। 9 27, ଗୋଟେ 3ର ବର୍ଗ ଅଟେ ପିଲାମାନେ, 3 3 9, ଆଉ ଗୋଟେ 3ର ଘନ ଅଟେ, 3 3 9, 9 3 27। ଠିକ୍ ଅଛି, ଏଠି 16 ଅଛି। 16 ପିଲାମାନେ କ'ଣ ଅଟେ? 16 4ର ବର୍ଗ ଅଟେ। 4 ଗୁଣନ 4 କଲେ କେତେ ହେଉଛି? 16।
ଆଉ ଖାଲି ସ୍ଥାନରେ କିଏ ଆସିବ? 4ର ଘନ, ମାନେ 4 ଗୁଣନ 4 ଗୁଣନ 4, 4 ଚଉ 16, 16 ଚଉ 64। କେଉଁଠି ଅଛି? ସିରେ ଅଛି। ବୁଝି ହେଉଛି? ଯଦି ବୁଝି ହେଉଛି, ଗୋଟେ ଗୋଟେ ଲାଇକ୍ ସହିତ ସେସନ୍ଟିକୁ ସେୟାର କର ପିଲାମାନେ। ହେଲା, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା ଚାଲ। କ'ଣ ଆସିଛି ପ୍ରଶ୍ନ ପିଲାମାନେ? 2 ଅଛି, 12 ଅଛି, 36 ଅଛି, 80 ଅଛି, 150 ଅଛି। ପରବର୍ତ୍ତୀ ସଂଖ୍ୟା କିଏ ଆସିବ? କିଏ କହିପାରିବ କୁହ? ଚେଷ୍ଟା କର ପିଲାମାନେ, ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ଏ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? 2 ଅଛି, 12 ଅଛି, 36 ଅଛି, 80 ଅଛି, ତାପରେ 150 ଅଛି। ପରବର୍ତ୍ତୀ ସ୍ଥାନରେ କିଏ ଆସିବ? ଠିକ୍ ଅଛି, ସମସ୍ତେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। କିନ୍ତୁ ମୁଁ ଦେଖ ଏ ପ୍ରଶ୍ନକୁ ଟିକେ ସହଜ କରିଦେଉଛି। କେମିତି କରୁଛି? ଦୁଇଟି ଅପସନ୍ ହଟେଇଦେବି। 30 ଗୋଟେ ହଟିଗଲା, ଏକଶହ ସରି 290 ଗୋଟେ ହଟିଗଲା, 200 ଅଛି ଆଉ 252 ଅଛି। ସମାଧାନ କରିକି ଏଇ ଦୁଇଟା ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଲେଟରରୁ ପ୍ରଶ୍ନ ଆସୁଛି। ହେଲା, ଲେଟର କେମିତି ପ୍ରଶ୍ନ ଆସୁଛି? F L P I N S L P V, ପରବର୍ତ୍ତୀ କିଏ ଆସିବ? ଚେଷ୍ଟା କର। କିଏ କହିପାରିବ ପିଲାମାନେ? କହିଦିଅ, ସଠିକ୍ ଉତ୍ତର ଦେଇଦିଅ ପିଲାମାନେ। ଦେଖ, ଏଫ୍ ଅଛି ପିଲାମାନେ, ଏଫ୍ ଏଲ୍ ପି, ଏଫ୍ ପରେ କ'ଣ ଆସିବ? ଏଫ୍ ଜି ଏଚ୍ I, ମାନେ ଦୁଇଟି ଲେଟର ଛାଡ଼ିକି ପିଲାମାନେ କ'ଣ ଲେଖିଛି? I ଲେଖିଛି। ହେଲା, ତାପରେ ଏଲ୍ ପରେ କ'ଣ ଆସିବ? ଏଲ୍ ଏମ୍ ଏନ୍, ଗୋଟିଏ ଲେଟର ଛାଡ଼ିକି ଏନ୍ ଲେଖିଛି ପିଲାମାନେ। ଠିକ୍ ଅଛି, ପି ପରେ, ସରି, ପି ପରେ କ'ଣ ଆସିବ ପିଲାମାନେ? ପି ପରେ କ୍ୟୁ ଆର୍ ଏସ୍, ମାନେ ଦେଖ ପ୍ରଥମରୁ ଦୁଇଟି ଲେଟର ଛାଣିକି ଲେଖୁଛି, ମଝିର ଲେଟର ଗୋଟିଏ ମାନେ ଅକ୍ଷର ଛାଡ଼ିକି ଲେଖିବ, ତୃତୀୟ ଲେଟର ବା ତୃତୀୟ ଅକ୍ଷର ଦୁଇଟି ଅକ୍ଷର ଛାଣିକି ଲେଖିବ, ସେମିତି ହେଉଛି। ହେଲା, I ପରେ I ଦେଖ, ଏଠି I ଅଛି, I J K ଦୁଇଟି ଛାଡ଼ିଦେଲା, ତାପରେ ଏଲ୍ ଲେଖିବ। ଏନ୍ ପରେ ଗୋଟେ ଛାଡ଼ିବ ପିଲାମାନେ, ଏନ୍ ଓ ଛାଡ଼ିଦେଲା, ଏନ୍ ଓ ପି ଲେଖିବ। ଏସ୍ ପରେ ଦେଖ ଦୁଇଟି ପିଲାମାନେ, ଏସ୍ ଟି ୟୁ, ତାପରେ ଭି ଲେଖିବ। ଏଲ୍ ପି ଭି ଅଛି କି ନାହିଁ ଦେଖ, ଅଛି ନା? ସେଇଭଳିଆ ଏଲ୍ ପି ଭି ପରେ ଦେଖ ପିଲାମାନେ କ'ଣ ଆସିବ? ଏଲ୍ ପରେ ଦୁଇଟି ଛାଡ଼ିଦିଅ ପିଲାମାନେ, ଏଲ୍ ଏମ୍ ଏନ୍, ତାପରେ କିଏ ଆସିବ? ଓ ଆସିବ। ପି ପରେ କ୍ୟୁ ଛାଡ଼ିଦେଲ, ଆର୍ ଲେଖିଦିଅ। ଭି ପରେ ଡବ୍ଲୁ ଏକ୍ସ, ଦୁଇଟି ଛାଡ଼ିଦିଅ, ୱାଇ ଲେଖିଦିଅ। ଓ ଆର୍ ୱାଇ କେଉଁଠି ଅଛି ପିଲାମାନେ? ଅପସନ୍ ଦେଖ ସିରେ ଅଛି। ଏମିତି ମୁଁ ଗୋଟେ ପ୍ରଶ୍ନ ସମାଧାନ କରିବି, ତୁମେ ଗୋଟେ ପ୍ରଶ୍ନ ସମାଧାନ କରିବ। ଠିକ୍ ଅଛି? ଓ ସରି, ହଁ, ଜେ ହେବନି ପିଲାମାନେ, ଓ ଆର୍ ଜେ ହେବନି। ଠିକ୍, ପରବର୍ତ୍ତୀ ପ୍ରଶ୍ନ ଦେଖ। A Z B Y C X, ତାପରେ କିଏ ଆସିବ? ଏ ବି ସି ଡି ଆସିବ। ମାନେ ପ୍ରଥମରୁ ଗୋଟେ ଅକ୍ଷର ଆଉ ଲାଷ୍ଟଠାରୁ ଗୋଟେ ଅକ୍ଷର ଛାଡ଼ି ଛାଡ଼ି ଲେଖୁଛି ପିଲାମାନେ। ଠିକ୍ ଅଛି? ତ ଏ ଅଛି, ବି ଅଛି, ସି ଅଛି, ଏଠି ଡି। ତାପରେ ଦେଖ ଜେଡ୍ ୱାଇ ଏକ୍ସ, ତାପରେ କିଏ ଆସିବ? ଡବ୍ଲୁ। ଡି ଡବ୍ଲୁ କେଉଁଠି ଅଛି ପିଲାମାନେ ଦେଖ, ଡି ଡବ୍ଲୁ ଅପସନ୍ ସିରେ ଅଛି, ସି ହିଁ ହେବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି ପିଲାମାନେ ଦେଖ, A C D F G H, ତାପରେ କ'ଣ ହେବ? ଦେଖ ପ୍ରଶ୍ନ ଟିକେ ଏଠି ଭୁଲ ଅଛି। ଭୁଲ ମାନେ କ'ଣ କି ଦେଖ, ଏ ପରେ ବି ସି ଦୁଇଟି ଛାଡ଼ିଦେଲା, ଡି ଲେଖିଛି ପରେ, ଡି ପରେ ଇ ଏଫ୍ ଛାଡ଼ିଦେଲା, ଜି ଲେଖିଛି। ଠିକ୍ ଅଛି ପିଲାମାନେ। ଜି ପରେ ଏଚ୍ I ଛାଣିଦିଅ, ଜେ ଲେଖିଦିଅ। ଠିକ୍ ଅଛି। ସି ପରେ ଦେଖ ପିଲାମାନେ, C C D E, D ଛାଡ଼ିଦେଲା, ଏଫ୍ ଲେଖିଛି। ଏଫ୍ ପରେ ଜି ଏଚ୍ ଛାଡ଼ିଦେବା କଥା, I ଲେଖିବା କଥା, ଜି I ହେବା କଥା ପିଲାମାନେ। I ପରେ ଦେଖ ଜେ କେ ଏଲ୍, ଏଲ୍ ହେବ ପିଲାମାନେ, ଜେ ଏଲ୍ କି ଜେ କେ ହେବ ଦେଖ ପିଲାମାନେ। ଠିକ୍ ଅଛି, ଜେ ଏଲ୍। I K ଆଉ ଜେ ଏଲ୍ ମଧ୍ୟରେ ସଠିକ୍ ଉତ୍ତର ଦେଇଦିଅ ପିଲାମାନେ। ଠିକ୍ ଅଛି, ଅତି ସୁନ୍ଦର, ଜେ ଏଲ୍ ହେବ ସଠିକ୍ ଉତ୍ତର, 1 ନମ୍ବର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଅଛି ପ୍ରଶ୍ନ ଦେଖ। A G P U B H Q V C I R W। ପରବର୍ତ୍ତୀ କିଏ ଆସିବ ପିଲାମାନେ କହିଦିଅ। ଏ ବି ସି, ଏଠି ଡି ଆସିବ, ପ୍ରଥମେ ଡି ଆସିବ ପିଲାମାନେ। ଠିକ୍ ଅଛି, ଜି ଏଚ୍ I J. ଠିକ୍ ଅଛି, P Q R S U V W X D J S X କେଉଁଠି ଅଛି? ସିରେ ଅଛି। ବୁଝି ହେଉଛି? ଯଦି ବୁଝି ହେଉଛି ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। A X B W D U G R। ପରବର୍ତ୍ତୀ କ'ଣ ହେବ କହିଦିଅ। ଚେଷ୍ଟା କର ପିଲାମାନେ, ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ଅତି ସୁନ୍ଦର, ସମସ୍ତେ ବାହାର କର ପିଲାମାନେ। ପରବର୍ତ୍ତୀ ଯେଉଁ ମାନେ ଦୁଇଟା ଲେଟର ହେବ ସେଟା କ'ଣ ହେବ ପିଲାମାନେ କହିଦିଅ। ଦେଖ, ଏରୁ ବି ହେଲା, ବିରୁ ସି ହେବା କଥା ପିଲାମାନେ, ସିକୁ ଛାଡ଼ିଦେଲା, ଡି ଲେଖିଛି। ଡିରୁ ଦେଖ ପିଲାମାନେ କ'ଣ ହେବା କଥା, ଇ ଏଫ୍ ଦୁଇଟା ଛାଡ଼ିଛି, ଜି ଲେଖିଛି। ଜି ପରେ ଦେଖ ପିଲାମାନେ ଜି ଏଚ୍ I J ଛାଡ଼ିଦିଅ, ତିନୋଟି ଲେଟର ଛାଡ଼ିଦିଅ ପିଲାମାନେ, କ'ଣ ହେବ? କେ ହେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ ଏଠି କ'ଣ ହେଇଛି, ଏକ୍ସ ଡବ୍ଲୁ ମାନେ ପଛ ଆଡ଼ୁ, ଠିକ୍ ଅଛି, ପଛ ପଟୁ ମାନେ ଜେଡ୍ ପଟୁ। ଏକ୍ସ ପରେ ଏକ୍ସ ପୂର୍ବରୁ କିଏ ଆସେ? ଡବ୍ଲୁ ଆସେ। ଡବ୍ଲୁ ପୂର୍ବରୁ ଗୋଟିଏ ଲେଟର ଛାଡ଼ିଦିଅ। ଡବ୍ଲୁ ପୂର୍ବରୁ କିଏ ଆସେ ପିଲାମାନେ? ଭି। ଭିକୁ ଛାଡ଼ିଦେଲା, ତା ପୂର୍ବରୁ କିଏ ଆସେ? You. You ଲେଖିଛି ପିଲାମାନେ ଏଠି ଦେଖ, ଡି ୟୁ ଲେଖିଛି, ହଁ କି ନାହିଁ କୁହ? You ପୂର୍ବରୁ ଦୁଇଟି ଲେଟର ଛାଡ଼ିଦିଅ। You ପୂର୍ବରୁ ଦୁଇଟି ଲେଟର ଛାଡ଼ିଦିଅ ପିଲାମାନେ, କ'ଣ କ'ଣ ଛାଡ଼ିବ? ଟି ଆଉ ଏସ୍। ଠିକ୍ ଅଛି। ତାପରେ କିଏ ଆସିବ? ଦୁଇଟି ଛାଡ଼ିବ, ତିନିଟି ପିଲାମାନେ, ତିନିଟି ଛାଣିବାକୁ ପଡ଼ିବ। ଠିକ୍ ଅଛି, ତିନିଟି ଛାଣିବାକୁ ପଡ଼ିବ ପିଲାମାନେ, ତିନିଟି ଛାଣିବାକୁ ପଡ଼ିବ। ହେଲା, ଆର୍ ଲେଖିଛି ନା, ଆର୍ ପୂର୍ବରୁ ତିନିଟି ଲେଟର ଛାଣିଦିଅ ପିଲାମାନେ, ତିନିଟି ଲେଟର ଛାଣିଦିଅ। କାହାକୁ ଛାଣିବ ପିଲାମାନେ? ହଁ, ଓ ପି କ୍ୟୁକୁ ଛାଣିଦିଅ ପିଲାମାନେ। ଠିକ୍ ଅଛି, ତ କ'ଣ ହେବ? ଏନ୍ ହେବ ପିଲାମାନେ, କେ ଏନ୍ ହେବ। କେ ଏନ୍ କେଉଁଠି ଅଛି? ଏରେ ଅଛି। ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ ଅଟେ ପିଲାମାନେ। ହେଲା, ଏ ପ୍ରଶ୍ନ ତୁମମାନଙ୍କ ପାଇଁ ଅଟେ। U F V E W, sorry W D। ହଁ, ପରବର୍ତ୍ତୀ କିଏ ଆସିବ, କେଉଁ ଦୁଇଟି ଲେଟର ଆସିବ ସମସ୍ତେ ଜଣାଇବ। ଠିକ୍ ଅଛି, ବହୁତ ବଢ଼ିଆ। ହଉ, ଠିକ୍ ଅଛି।
ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମାନସାଙ୍କର କେତେ ଗୁଡ଼ିଏ ପ୍ରଶ୍ନ। ୟା ପରେ ମଧ୍ୟ ଆଉ କେତେ ଗୁଡ଼ିଏ ପ୍ରଶ୍ନ ନେଇକି ଆସୁଛୁ, ଠିକ୍ ଅଛି? ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମାନସାଙ୍କର ଆସିବ, ଇଂରାଜୀର ଆସିବ, ଗଣିତର ମଧ୍ୟ ଆସିବ। ହଁ, ୟାର PDF ମଧ୍ୟ ମୁଁ ଗ୍ରୁପ୍ରେ ସେୟାର କରିଦେବି, ଠିକ୍ ଅଛି? ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏ କିଛି ସମୟ ପରେ, ଠିକ୍ ଅଛି? ମାତ୍ର ଅଧଘଣ୍ଟା ମଧ୍ୟରେ ପୁଣି ଆମେ ଆଉ ଗୋଟେ ସେସନ୍ ନେଇକି ଆସିବା, ହେଲା? ଜୟ ଜଗନ୍ନାଥ।